ଆଦିବାସୀ ଦିବସ ପାଳନକୁ ନେଇ ରାଜନୀତି। ଗୁରୁବାର ବିଜେଡି ଅନୁସୂଚିତ ଜନଜାତି ସାମୁଖ୍ୟ ରାଜଧାନୀରେ କରୁଛି ଆଦିବାସୀ ପ୍ରତିନିଧିଙ୍କୁ ନେଇ ମହାସମାବେଶ। ଏଥିପାଇଁ ଆଦିବାସୀ ପଡ଼ିଆରେ ଚାଲିଛି ପ୍ରସ୍ତୁତି। ବିଜେଡିକୁ ଟକ୍କର ଦେଇ କଂଗ୍ରେସ ବି ପାଳନ କରିବ କ୍ରାନ୍ତି ଦିବସ। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଏବଂ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ବିଜେପି ଅଭିଯୋଗ କରିଛି, ଗତ 4.5 ବର୍ଷ ଭିତରେ ଆଦିବାସୀଙ୍କ ବିକାଶ ପାଇଁ କେନ୍ଦ୍ର ଦେଉଥିବା କୋଟି କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ସେହିପରି ବିଗତ 60 ବର୍ଷ ଭିତରେ କଂଗ୍ରେସ ମଧ୍ୟ ଆଦିବାସୀଙ୍କ ବିକାଶ ପାଇଁ ଧ୍ୟାନ ଦେଇନି। ବିଶ୍ୱ ଆଦିବାସୀ ଦିବସ ଅବସରରେ ହେବ ଆଦିବାସୀ ପ୍ରତିନିଧିଙ୍କ ସମାବେଶ। ବିଜେଡି ଅନୁସୂଚିତ ଜନଜାତି ସାମୁଖ୍ୟ ପକ୍ଷରୁ ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ହେବାକୁ ଥିବା ଏହି ସମାବେଶରେ 62 ଜନଜାତି ଏବଂ 13ଟି ଆଦିମ ଜନଜାତିଙ୍କ ପ୍ରତିନିଧିଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ବିଜେଡି ସରକାରରେ ଆଦିବାସୀଙ୍କ ବିକାଶ ସମ୍ପର୍କିତ ତଥ୍ୟାବଳୀ ପ୍ରଦର୍ଶନ କରାଯିବ। ସମାବେଶରେ ଯୋଗଦାନ ପୂର୍ବରୁ ଗୁରୁବାର ସକାଳ 10:30ରେ ମୁଖ୍ୟମନ୍ତ୍ରୀ ସାଲିଆସାହି ସାନ୍ତାଳୀ ବସ୍ତିରେ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ।
ବିର୍ସା ମୁଣ୍ଡା ଯିଏ ସ୍ୱାଧୀନତା ସଂଗ୍ରାମୀ ପ୍ରତିମୂର୍ତ୍ତି ସାଲିଆସାହି ସ୍ଥିତ ଲକ୍ଷ୍ମୀପୁର ସାନ୍ତାଲ ବସ୍ତିରେ ତାକୁ ଉନ୍ମୋଚନ କରିଲା ପରେ ସେ ସଭାସ୍ଥଳକୁ ଆସିବେ ଏବଂ ଗ୍ରାଣ୍ଡ ୱେରେ ତାଙ୍କୁ ରିସେପସନ୍ କରାଯିବ। ଏବଂ ଆମେ କାଲି ଏଇଠୁ ମେସେଜ ଦେବା ପାଇଁ ଚାହେଁ ଯେ ଆଦିବାସୀ किसी से कम नहीं है।
ବିଜେଡିକୁ ଟକ୍କର ଦେଇ କଂଗ୍ରେସ ବି ଗୁରୁବାର ପାଳନ କରୁଛି କ୍ରାନ୍ତି ଦିବସ। ଦୁଇ ଦଳର କାର୍ଯ୍ୟକ୍ରମକୁ ସମାଲୋଚନା କରିଛି ବିଜେପି। ପ୍ରେସମିଟ୍ କରି ବିଜେପି ବିଧାୟକ ଅଭିଯୋଗ କରିଛନ୍ତି, 4.5 ବର୍ଷ ଭିତରେ କେନ୍ଦ୍ର ସରକାର ଓଡ଼ିଶାକୁ 13 କୋଟିରୁ ଅଧିକ ଟଙ୍କା ଦେଲେଣି, କିନ୍ତୁ ତାର ବିନିଯୋଗ କରାଯାଉନି। ଜବାବରେ ବିଜେଡି କହିଛି, ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନରେ ଦେଶର 1 ନମ୍ବର ରାଜ୍ୟ ଭାବରେ କେନ୍ଦ୍ର ଓଡ଼ିଶାକୁ ପୁରସ୍କୃତ କରିଛି। ବିଜେପି ଯେଉଁ ଆରୋପ ଲଗାଇଛି ତାର ଭିତ୍ତି ନାହିଁ। ରାଜ୍ୟ ସରକାରଙ୍କ ଆଦିବାସୀ ବିକାଶ ଯୋଜନାରେ ଭୟଭୀତ ହୋଇପଡ଼ିଛି ବିଜେପି। ଏ ଦୁଇ ଦଳ ଆଦିବାସୀଙ୍କ ନାଁରେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି ପିସିସି ସଭାପତି।
ଆଜି ଓଡ଼ିଶା ସରକାର ଗୋଟେ ସମ୍ବିଧାନର ବ୍ୟବସ୍ଥାକୁ ବି କୋଉ ପ୍ରକାର କାଟୁଛନ୍ତି, ଏହାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିପାରିବେ କି? ଏହାର ଉତ୍ତର ମାନ୍ୟବର ଆଦିବାସୀ ବିଭାଗ ମନ୍ତ୍ରୀ ରଖିପାରିବେ କି?
ଦିବସରେ ଆମର ସ୍ଲୋଗାନ ହେବ ଆମେ ଓଡ଼ିଆ, ଆମେ ଭାରତୀୟ। ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ଯଦି ଆଦିବାସୀ ଏବଂ ଦଲିତମାନଙ୍କ ପାଇଁ କେହି କିଛି କାର୍ଯ୍ୟ କରିଥାଏ, ସିଏ ହେଉଛି ଏକମାତ୍ର କଂଗ୍ରେସ ଦଳ।
ରାଜ୍ୟ ସରକାର ଭାରତ ବର୍ଷରେ ସବୁଠାରୁ ବେଶୀ ଜମି ପଟ୍ଟା ଆବଣ୍ଟନ କରିଥିବାରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପୁରସ୍କୃତ ହେଇଛନ୍ତି। ଏକ ନମ୍ବର ରାଜ୍ୟ ହେଇଛନ୍ତି ଫରେଷ୍ଟ ରାଇଟ୍ସ ଆକ୍ଟ ଅନ୍ତର୍ଗତ ଜମି ପଟ୍ଟା ଯୋଗାଇ ଦେବାରେ। ଏଥିରୁ ଜଣାପଡୁଛି କୌଣସି ଜାଗାରେ ବିଜୁ ଜନତା ଦଳର ଯେଉଁ ଆଦିବାସୀ କଲ୍ୟାଣ ନୀତି ରହିଛି ଏଥିରେ ଭୟଭୀତ ଅଛନ୍ତି।
ଜନଜାତିଙ୍କ ବିକାଶ ଚିନ୍ତା, କିନ୍ତୁ ସେମାନଙ୍କ ବିକାଶରୁ ରାଜନୈତିକ ଫାଇଦା ପାଇଁ ଆଦୌ ପ୍ରୟାସ ଗ୍ରହଣୀୟ ନୁହେଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ପ୍ରଫୁଲ୍ଲ ଶିଳଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।